ଆଉ ମୋ ବିଦ୍ୟାଳୟର ସାର୍ମାନେ, ଦିଦିମାନଙ୍କୁ କହିବି, ପିଲାମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଆଜିର ଏହି ପ୍ରବେଶ ଉତ୍ସବର ସମ୍ବର୍ଦ୍ଧନା ଜଣାଇବେ, ଶୁଭେଚ୍ଛା ଜଣାଇବେ। କେମିତି ସେ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ। ଆଉ ସରକାରଙ୍କ ନିୟମ ଅନୁସାରେ ଆଜି ଏ ପ୍ରବେଶ ଉତ୍ସବ ସମସ୍ତଙ୍କୁ ପ୍ରବେଶ କରିବାର ଅଧିକାର ମିଳିବ। ସମସ୍ତଙ୍କୁ ନିବେଦନ ରଖିବି, ପିଲାମାନଙ୍କୁ ସିନ୍ଦୁର, ଚନ୍ଦନ, ଫୁଲତୋଡ଼ା ସହିତ ଶୁଭେଚ୍ଛା ଜଣାଇବେ ପିଲାମାନଙ୍କୁ। ଗୋପାଳ ସାର୍, ପିଲାଙ୍କୁ ଟିକେ ପଦେ ଅଧେ କହିଲେ। ଗୋପାଳ ସାର୍। ହଉ, ତାହେଲେ ଠିକ ଅଛି। ଧୀରେ। ଆଉ ଆଜି ଆମେ ପ୍ରବେଶ ଉତ୍ସବ ପାଳନ କଲେ, ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର, ଚନ୍ଦନ। ଆମେ ନାଁ ଆଗେ ଜାଣିବା ନାଇଁ? ହଁ, ପ୍ରଥମେ ଆମେ ନାଁ ଜାଣିବା। ପିଲାମାନେ, ଏଇ ଇଆଡ଼େ ଅନା, ସୋନାକ୍ଷୀ, ଆଡ଼େ ଅନା। ଆଗେ ଦିଦିମାନଙ୍କ ପରିଚୟ ପାଇବା। ପ୍ରଥମେ ଦିଦି, ତାଙ୍କ ନାଁ କହିବେ। ପରିଚୟ ଦେ। ହଁ।
ମୋ ନାମ ସୋନାକ୍ଷୀ ପରିଡ଼ା। ମୋ ନାଁ ପ୍ରଭାସିନୀ ପଣ୍ଡା। ମୋ ନାମ ମିଲିଲତା ସ୍ୱାଇଁ।
ମୋ ନାଁ ହେଉଛି କଳ୍ପତରୁ ପରିଡ଼ା। ମୋ ନାଁ ଦିଲ୍ଲୀପ ସ୍ୱାଇଁ।
ମୋ ନାଁ ଗୋପାଳ ସିଂ।
ମୋ ନାଁ ଜୟନ୍ତୀ ଖିଲାର।
ତାହେଲେ ମୋ ନାଁ ସବୁ, ଆମ ନାଁ ସବୁ ଜାଣିଲେ। ତାହେଲେ ଏବେ ଯୋଉ ନୂଆ ପିଲା ଆସୁଛନ୍ତି, ଆମେ ତାଙ୍କ ନାଁ ସବୁ ଜାଣିଲେ ନାଇଁ କି? ଆମେ ଜଣେ ଦି ଜଣ କହିଦେବା। ଷଷ୍ଠ ପିଲା କିଏ ଅଛନ୍ତି? ଷଷ୍ଠ ଟିକେ ଟିକେ ପଳେଇ ଆଇଲ ଏଠିକି। ତମ ନାଁ ସବୁ ଧର, ଫୁଲ ଧର, ଫୁଲ ଧର, ଆସ ଆସ, ଡରିବାର ନାହିଁ। ଏଠି ଖାଲି ନାଚ ଆଉ ଗୀତ, ପୁରା ଧମାଲ। ହଁ, ନାଁ କହିବି, ଶ୍ରେଣୀ କହିବି।
ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ନାଁ ମାନସୀ ବାରିକ। ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ନାଁ ସାଙ୍ଗମିତ୍ରା ସ୍ୱାଇଁ। ଷଷ୍ଠ ଶ୍ରେଣୀରେ ପଢ଼େ। ମୋ